କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ଘୋଷଯାତ୍ରା କରିବାକୁ ଦାବି ରଖିଲେ ସେବାୟତ। ରଥଯାତ୍ରା ଆୟୋଜନ ଦାବି କରି ସୋମବାର ସେବାୟତମାନେ ମନ୍ଦିର ସାମ୍ନାରେ ଏକାଠି ହୋଇ ନାରାବାଜି କରିବା ସହିତ ସରକାରଙ୍କ ନିଷ୍ପତ୍ତିକୁ ନିନ୍ଦା କରିଥିଲେ। ରାଜ୍ୟ ସରକାର କେନ୍ଦ୍ରାପଡ଼ାରେ ରଥଯାତ୍ରା ଆୟୋଜନ କରିବା ନେଇ ପୁଣି ଥରେ ପୁନର୍ବିଚାର କରିବାକୁ ଦାବି ରଖିଛନ୍ତି ସେବାୟତମାନେ। ସ୍ନାନ ପୂର୍ଣ୍ଣିମା ଦିନ ସହରର ଶ୍ରଦ୍ଧାଳୁମାନେ ନିଜ ଘର ଇଷ୍ଟ ଦେବତାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ରଥଯାତ୍ରା ବନ୍ଦ ନିଷ୍ପତ୍ତିର ପ୍ରତିବାଦ କରିବେ ବୋଲି ସେବାୟତମାନେ ସୂଚନା ଦେଇଛନ୍ତି।
ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ନିଜ ନିଜ ଘରେ କଳସ ସ୍ଥାପନ ପୂର୍ବକ, ସେଦିନ ଗୁରୁବାର ଅଛି, ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁଙ୍କର ମହାସ୍ନାନ, ତେଣୁ ସମସ୍ତେ ନିଜ ନିଜ ଘରେ ଇଷ୍ଟଦେବଙ୍କ ପାଖରେ ଗୋଟିଏ ଗୋଟିଏ କଳସ ସ୍ଥାପନ ପୂର୍ବକ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ମୁଣ୍ଡିଆ ମାରନ୍ତୁ ଏବଂ କାମନା କରନ୍ତୁ ଶ୍ରୀ ବଳଦେବଙ୍କର ବ୍ରହ୍ମ ତାଳଧ୍ୱଜ ରଥ କେମିତି ଗଡ଼ୁ।
ଯେମିତି ପୁରୀରେ ଜଗନ୍ନାଥଙ୍କ ବଡ଼ ଭାଇ ହେଉଛି ବଳଦେବ, ତାଙ୍କ ସାଙ୍ଗରେ ଆଙ୍କର ବହୁତ ସାମଞ୍ଜସ୍ୟ ଅଛି। ସେଠୁ ବି ରାକ୍ଷୀ ଏଠିକି ଆସେ, ସେଠୁ ପାଟ ଆସେ, ମାର୍ଦଳା ପାଞ୍ଜି ଦେଖିଲେ ବି ମହାପ୍ରଭୁଙ୍କ ନାଁ ବାହାରିବ। ସ୍କନ୍ଦ ପୁରାଣରେ ଅଛି, ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଛି, ପଦ୍ମ ପୁରାଣରେ ଅଛି। ଆଉ ଏମାନେ ଯଦି ନ ବୁଝି ନ ସୁଝି ମାନେ ସତ୍ୟଟାକୁ ପ୍ରକାଶ ନ କରିବେ, ତାକୁ ଆମେ କ'ଣ କରିପାରିବୁ ଆଜ୍ଞା? ସେଇନାଗି ସରକାର ଆମେ କୋର୍ଟ ଦ୍ୱାରସ୍ଥ ହେଇଛୁ, କୋର୍ଟ ଯାହା ବିଚାର କରିବେ ଆଉ।